ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗଞ୍ଜାମ ଜିଲ୍ଲା ସାରା ଦେଶରେ ଏକ ନମ୍ବର ସ୍ଥାନ ହାସଲ କରିଛି। ଜାନୁଆରୀ 22 ସୁଦ୍ଧା ଶ୍ରମ ଦିବସ ସୃଷ୍ଟି କରିବା ସହିତ ଗାଁ ଲୋକଙ୍କୁ 100 ଦିନିଆ କାମ ଯୋଗାଇ ଦେବାରେ ଗଞ୍ଜାମ ଜିଲ୍ଲା ଏହି ସଫଳତା ପାଇଛି। ଜିଲ୍ଲାରେ 63,449 ପରିବାରକୁ 100 ଦିନିଆ କାମ ଯୋଗାଇ ଦିଆଯାଇଛି। ସେହିପରି ଜିଲ୍ଲାରେ 2.26 କୋଟି ଶ୍ରମ ଦିବସ ମଧ୍ୟ ସୃଷ୍ଟି କରାଯାଇଛି। ତେବେ 3.54 କୋଟି ଶ୍ରମ ଦିବସ ସୃଷ୍ଟି କରିବା ଜିଲ୍ଲାର ବାର୍ଷିକ ଟାର୍ଗେଟ୍ ଥିଲା। ଶ୍ରମ ଦିବସ ସୃଷ୍ଟି କରିବାରେ ଗଞ୍ଜାମ ପଛକୁ ତାଲିକାରେ ରହିଛନ୍ତି ରାଜସ୍ଥାନର ବାରମରା ଏବଂ ତାମିଲନାଡୁର ତିରୁଭନ୍ନାମଲାଇ। ବାରମରା 2.18 କୋଟି ଶ୍ରମ ଦିବସ ସୃଷ୍ଟି କରିଥିବା ବେଳେ ତିରୁଭନ୍ନାମଲାଇ 2.13 କୋଟି ଶ୍ରମ ଦିବସ ସୃଷ୍ଟି କରିପାରିଛି। ସେହିପରି କନ୍ଧମାଳ ଜିଲ୍ଲା 35,141 ଜଣ ପରିବାରକୁ 100 ଦିନିଆ କାମ ଯୋଗାଇ ଦେଶରେ ଦ୍ୱିତୀୟ ପୋଜିସନରେ ଥିବାବେଳେ ତା ପଛକୁ ରହିଛି ରାଜସ୍ଥାନର ବାରମେରା। ବାରମେରା 34,994, ବଲାଙ୍ଗୀର 26,209 ପରିବାରକୁ 100 ଦିନର କାମ ଯୋଗାଇ ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନ ଅକ୍ତିଆର କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା 58% ମହିଳାଙ୍କ ଅଂଶଗ୍ରହଣ ପୁରା ରାଜ୍ୟରେ ଏକ ନମ୍ବର ପୋଜିସନ ହାସଲ କରିବାରେ ସାହାଯ୍ୟ କରିଛି। ଅର୍ଥାତ୍ MGNREGA ବା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ମହିଳାଙ୍କୁ କାମ ଯୋଗାଇ ଦିଆଯାଇଛି।